ହଁ।
ଘର?
ଘର କେନ?
ଘର।
ହଁ।
କୁମଲି କୋଠବାଡ଼ି।
କେତେ ଦୂର ଏଠୁ?
କେତେ ଦୂର ଇନ?
ହଁ, ଜଗଦଲପୁର ଆନେ।
ମାନେ ଏଇଠି?
100 रुपया ବାଟେ।
ମାତ୍ର?
ହଁ।
ଓହୋ।
ଯାଇତେ ଆଇତେ।
ଆଉ ଭଲ ଲାଗିଲା ଗୁମ୍ଫା ଭିତରେ?
ହଁ।
ତମେ ବୁଲି ଯାଇଥିଲ କି ପାଖେ ରହୁଛ?
ନାଇଁ, ଗୋଟମ ସାର୍ ଆସିଲୁ।
ବୁଲି ଆସିଥିଲେ?
ଗୋଟମ ସାର୍।
ନିଜେ ନିଜେ ବୁଲି ଆସ।
ନା, ନିଜେ ଆସିଲୁ।
ନିଜେ ନିଜେ ବୁଲି ଆସ।
ହଁ, ଆରି ଆଇଲୁ।
ଏଇ ଗୁମ୍ଫାଟା ଦେଖିନଥିଲ କିନ୍ତୁ ଆଗରୁ?
ତୁ ଟ୍ରାନ୍ସଲେଟ କର।
ନି ଦେଖିତେ କାଇଁ ଗୁଫା ଆଗରୁ ତମେ?
ନା ଦେଖିଲୁ।
ଓହୋ, ଏବେ ଦେଖ ନା ଦେଖି।
ଏ ଉପରକୁ ଦେଖ ସେମାନଙ୍କୁ।
ଲା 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 ଲା।
मेरे उम्र के नौजवानों, दिल लगाना ओ दिल।
मैंने तुमसे क्या किया क्या है?
डस ଦେ, ଧରିକି ବସ, ଯାହା କରୁଛ କର।
ଗୁମ୍ଫା ପଶିକି ସକ୍ସେସଫୁଲି ବାହାରିବା।
ବାହାରିଗଲୁ, ହଁ। ବହୁତ ମଜା ଆସିଲା। ଗୋଟେ ଗୀତ ଗାଅ। କାଚା ବାଦାମ, ବାଦାମ।
ହଲୁଯିବେ।
ଦିଦି, ବସ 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 ବସ।
ଯୋଗ କରୁଥିଲା।
ଗୋଟେ ଭଲ ଗୀତ ତ ଗାଅ।
ଦେଖିଛି କି ତତେ ଅନଉଥିଲୁ।
ବାଦାମ ବାଦାମ।
କଚା ବାଦାମ।
ଆରେ?
ସିଝା ବାଦାମ, ଲୁହା ବାଦାମ, ବାଦାମ ନବ ବାଦାମ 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 ନବ ବାଦାମ।
କଞ୍ଚା ବାଦାମ, ସଡ଼ା ବାଦାମ।
ସଡ଼ା ବାଦାମ।
ଲୁଣିଆ ବାଦାମ।
ଆମ ପାଖେ ଅଛି ନାହିଁ କିଛି ବାଦାମ।
ଆଉ କୁଆଡେ ଗୋଟେ ଚାଲୁନ ଯିବା ମ, କୁଆଡେ ଯିବା?
जिंदगी एक सफर है।
ନିକୁର
ଏଇଟା ହଉଛି କାଙ୍ଗେର ଧାରା। ଏଇଟା ଆଉ ଗୋଟେ ଛୋଟ ଜଳପ୍ରପାତ। ତଥାପି ସବୁ ଏଇଭଳିଆ ଚଟାଣ।
ଏଇ ହଁ, ତମେ ତିନି ଜଣ ଉଠେ ଆଉ ଆମେ ଫଟୋ।
ତିନି ଜଣ କେବେ ନଥାଉ, ତୁ ଏକା, ହଁ, ଚାରି ଜଣ ହିଁ ଯାଏ।
କାଙ୍ଗେର ଧାରା ଦେଖିଦେବା ଟିକେ, ଆମେ ପାଖକୁ ଯିବା ପାଇଁ ଚାହୁଁନୁ ଏଇନା। ଭଲ ହେଇଛି, ପଥର ଭିତରେ ସୁନ୍ଦର ଜଳପ୍ରପାତଟିଏ। ଆମର ଏବେ ଖାଇବା ଚାଲିଛି, ଲୁଣ ଲଙ୍କା ଆଉ କଇଁଆ। ଦେଖ ଦେଖ।
ଆରେ ଚେଞ୍ଜ ଦେଲ, ଚେଞ୍ଜ ଦେଲ 30 ଟଙ୍କା।
ଏବେ ନୁହଁ, ପରେ।
ନାଇଁ, ତାପରେ ଚେଞ୍ଜ।
ଏମିତିଆ ଗୋଟେ ପରେ ଭରୁଛି ବହୁତ ଦିନ।
ଛୁଆ ଗୁଡ଼ା।
ହଁ, 20 ଅଛି ଦେ, ତା ପାଖେ 10 ଅଛି।
ମା ଦନ୍ତେଶ୍ୱରୀ ପୁରା ଆମ ବଡ଼ ଦାଣ୍ଡ ଭଳିଆ ହେଇଛି। ହଁ, ଚାଲ। ତାପରେ ଏଇଠି ଆମେ ସକାଳୁ ସକାଳୁ ବ୍ରେକଫାଷ୍ଟଟା କଲୁ। ବହୁତ ଟେଷ୍ଟି ଇଡଲି, ଡୋସା, ସମ୍ବର, ଚଟନି, ବରା। ଖାଇସାରିଲା ପରେ ଟିକେ ଚା ପିଇବା ପାଇଁ ଆସିଲୁ ଏଇଠି। ଚା ନ ପିଇଲେ ଭାଇ ଟିକେ ଥଣ୍ଡା ବି ପଡୁଛି ନା। ପିଇ ପିଇ ଆମେ ଟିକେ ସବଜି ମଣ୍ଡି ଆଡ଼େ ବୁଲିକିନା ପଳେଇ ଆସିଲୁ। ଏଇଠି ଦେଖାଯାଉଛି ବହୁତ ଚଣା ମିଳୁଛି। ଚଣା ଜାଣିଥିବେ ତ, ଏ ଯେଉଁ ବହୁତ ମାନେ ସଫିସିଏଣ୍ଟ। ମୋତେ ଲାଗୁଛି ଆମ ଏରିଆରେ ବି ଏଇନା ଆସିଯିବଣି। ଏଇଟା ଧନିଆ ଏତେ ଗୁଡ଼େ?
ଦେଶୀ ଧନିଆ।
ଓହୋ, ସରି, ମୁଁ ଓଡ଼ିଆରେ କହିଦେଲି। ରଖିଦିଅ। ବିଚରା ଗାଈଟା ଜରି ଖାଉଥିଲା ବୋଲି ଏଇ ଛୁଆଟା ଦୟା ଦେଖେଇକିନା ଚଣା ଦେଲା। ଦି ଜଣ ଛୁଆ ଯାକ ଚଣା ଦଉଛନ୍ତି, ଆଉ ସ୍ୱାମୀମାନେ ଆମକୁ ଛାଡ଼ିକିନା କୁଆଡ଼େ ପଳେଇଛନ୍ତି। ନହେଲେ ଅଛନ୍ତି, ଗାଳି ଦେବେନି। ଏଣ୍ଟ୍ରି କରିଲୁ ଭିତରକୁ।
ଏବେ ଯାଉଛୁ ଆମର ଇଣ୍ଡିଆର ନାଇଗ୍ରା ଫଲ୍ ଦେଖିବା ପାଇଁ। ଏଇଟା ହଉଛି ଶ୍ରୀ ପ୍ରତାପେଶ୍ୱର ମହାଦେବ ମନ୍ଦିର, ଚିତ୍ରକୋଟ, ଚିତ୍ରକୋଟ, ଛତିଶଗଡ଼। ବହୁତ ସୁନ୍ଦର ହେଇଛି ଶିବଜୀଙ୍କ ମନ୍ଦିର। ୱାହ, ବଡ଼ ଫଲଟା। କିନ୍ତୁ ଯେହେତୁ ଏବେ ଏଇ ଟାଇମରେ ଟିକେ କମ୍ ଆସୁଛି, ନହେଲେ ବର୍ଷା ଦିନରେ ପ୍ରବଳ ପାଣି ଆସୁଥିବ ଏଇଠି। ଟିକେ ଧର ହାତ।
ସେଠି ଯିବ ତ? ଚାଲ ଚାଲ ଯିବା।
ଏଇଠି ଆପଣମାନେ ଦେଖିପାରୁଛନ୍ତି କି ନାହିଁ, ଏଠି ଇନ୍ଦ୍ରଧନୁ କ୍ରିଏଟ ହଉଛି, କେତେ ବଢିଆ।
ଏ ଷ୍ଟାର୍ଟ ହେଲା।
ମଝିରେ ମଝିରେ
ଏ ଗଲା ଡଙ୍ଗା ଗଲା।
ଭଲ ଲାଗୁଛି।
ଏମିତି କରିବାକୁ।
ଏଇ ପାଖରେ ଦେଖନ୍ତୁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରକୃତିର ସୁନ୍ଦର ସୌନ୍ଦର୍ଯ୍ୟ ଆକ୍ଚୁଆଲି। ଏଇ ନଦୀଟା, ଏଇଟା ହଉଛି କୋଉ ନଦୀ କହିଲ? ଇନ୍ଦ୍ରାବତୀ ନଦୀ ନା?
ହଁ।
ଇନ୍ଦ୍ରାବତୀ ନଦୀଟା ଆମର ବୋଧେ କୋଉଠୁ ବାହାରିଛି?
ଇନ୍ଦ୍ରାବତୀ ନଦୀ ନା ଆମ ଓଡ଼ିଶାରୁ ବା କଳାହାଣ୍ଡି ନା କନ୍ଧମାଳ ଏରିଆରୁ ବାହାରିଛି।
ସେଇ ନଦୀଟା ଏଇଠି ୱାଟରଫଲ ହେଇକି ତଳକୁ ଖସିଛି ଆଉ।
ଏପଟେ ଅଛି, ଏପଟେ ପଡୁଛି, ଏଠି ଫେରେ ଯାଇକି କୋଉ ଆଉ ଗୋଟେ କୋଉ ନଦୀ ଭିତରେ ମିଶିବ ଆଗରେ।
ଓହୋ, ଏଇଆ ଜିନିଷ ୟାର। ମାନେ ଏଇଟା ଇନ୍ଦ୍ରାବତୀ ନଦୀର ହଉଛି ୱାଟରଫଲଟା। ଏଠି ଆମର ଆଉ ଚାରି ଜଣ ସାଙ୍ଗ ଯାଇଛନ୍ତି ନୌକା ବିହାର କରିବା ପାଇଁ। ଆମେ ମାନେ ଏବେ ଜଷ୍ଟ ଏଇଠୁ ଦେଖନ୍ତୁ, ଏବେ ଜଷ୍ଟ ଚାରି ଜଣ ଏବେ ଯାଉଛନ୍ତି, ଏବେ ପହଞ୍ଚିଲେ। ବହୁତ ଏତେ ଉପରୁ ଯିବାକୁ ପଡ଼ିଲା। କଥାଟା ହଉଛି ମତେ ଡର ଲାଗେ, ସେଥିପାଇଁ ମୁଁ ଗଲିନି କି ୟାଙ୍କୁ ବି ଛାଡ଼ିଲିନି। ମତେ ବହୁତ ପାଣିକୁ ଡର। ଆଉ ଏଇଟା ନର୍ମାଲ ହଉଛି ଡଙ୍ଗା ନା, ଯୋଉ କାତ ଲଗେଇକି ଯାଆନ୍ତି, କାତ ବାହି ବାହି, ତ ମତେ ଟିକେ ଡର ଲାଗିଲା, ସେଥିପାଇଁ ମୁଁ ୟାଙ୍କୁ ବି ମନା କଲି। ଆଉ ହଉଛି ଏଇଟା ହଉଛି ଜିନିଷ, ଯଦି ବୋଟ ଫୋଟ ହେଇଥାନ୍ତା ଯାଇଥାନ୍ତି, କିନ୍ତୁ ଏମିତିରେ ମତେ ଡର ଲାଗିଲା। ମୁଁ କହିଲି ଥାଉ ଭାଇ, ଆମେ ଏଇଠୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, ବହୁତ ସୁନ୍ଦର ବସିଛୁ ଏଇଆ ଆଉ।
ମାନେ ଦେଖେ, ବର୍ଷା ଟାଇମରେ ଏଇଟା ଯଦି ସବୁବେଳେ ପୁରା ଏମିତି ଝରୁଥିବ, କୋଉ ଭଳିଆ ଲାଗିବ କହିଲୁ?
ବହୁତ ସୁନ୍ଦର ଲାଗୁଥିବ, ବଢିଆ ଲାଗୁଥିବ।
ହାଁ।
ୱାଓ! ଓ ତେରି!
ଓ ତେରି, ଏପଟେ ସେଲ୍ଫି ନେବେ।
ମସ୍ତ ଲାଗୁଛି। ଏଇ ଦେଖ ଦେଖ।
ଏଇଠୁ।
नहीं आ रहा ଭାଇ, ତମେ ନିଜେ ହିଁ କଟି ଯାଉଛନ୍ତି। ଜଲ୍ଦି ନିଅ, ଜଲ୍ଦି ନିଅ।
ଆମ ସାଙ୍ଗମାନେ ଯାଇଛନ୍ତି ଡଙ୍ଗାରେ ନୌ ବିହାର କରିବା ପାଇଁ, ପହଞ୍ଚି ଗଲେଣି ଅଲମୋଷ୍ଟ ଝରଣା ପାଖରେ। ଝରଣାର ଜଳକଣା ଜଳ ବିନ୍ଦୁ ଦେଇକିନା ଜଷ୍ଟ ଧୀରେ ଧୀରେ ପାର ହଉଛନ୍ତି। ଦନ୍ତେଶ୍ୱରୀ।
ଚକୋଲେଟ କହିଲା।
ଏଇଠି ଆମ ମାର୍କେଟିଂ ହଉଛି, ବହୁତ ସୁନ୍ଦର ଜିନିଷ। ପ୍ରଶାନ୍ତି କନଫ୍ୟୁଜ ଦେଖନ୍ତୁ।
ଏ ଦିଦି, ତମେ କୋଉଟା ଦିଦି?
ଏ ଜାଣିନଥିଲେ ବୋଲି ବନ୍ଦ କରିଦେଇଥିଲେ।
ବଡ ମାର୍କେଟ ଆଉ।
ବହୁତ ବଡ ମାର୍କେଟ।
ମାନେ କୋଉ ଜାଗା ବି ଏମିତି ଫାଙ୍କା ନାହିଁ କି ଭିଡ ନାହିଁ। ମୁଁ ଭାବୁଥିଲି ଲୋକ ସଂଖ୍ୟା ବି ବୋଧେ କମ ଥିବେ, କିନ୍ତୁ ବହୁତ ଲୋକ ସଂଖ୍ୟା।
ରଥ ରଥ।
ଆମର ଯିବାର ଟାଇମ୍ ଆସିଯାଇଛି, ସେଥିପାଇଁ ମୁଁ ଟିକେ ହୋଟେଲରେ ବୁଲି ବୁଲି ଯାଉଛି। ଆଉ ଆପଣଙ୍କୁ ଯଦି ଆମ ମଜା ମସ୍ତି ଏମିତି ଭିଡ଼ିଓ ଟିକେ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ଆଉ ମୁଁ ଆପଣମାନଙ୍କୁ ଏମିତି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଧୀରେ ଧୀରେ ନିଶ୍ଚିତ ଭିଡ଼ିଓ ନେଇକିନା ଆସିବି। Thank you. Last day, ମାନେ 2 ଦିନ ପାଇଁ ଆସିଥିଲୁ, ଲାଷ୍ଟ ଡେ ଯାଉଛୁ। ଆଉ ହେଉଛି ଆମେ ଏଇ ଗାଡ଼ିକୁ ବୁକ୍ କରିଥିଲୁ। ଯେତେବେଳେ ସମସ୍ତେ ଆସିବେ, ଏଇ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନରେ
हम बोल रहे हैं कि आपको कांटेक्ट करना, जब जगदलपुर आएंगे तो आप ही को कांटेक्ट, आपका नंबर दे देंगे हम लोग वीडियो में, यूट्यूब में दे देंगे आप।
डिस्क्रिप्शन में आप मैं नंबर डाल दूंगी, ठीक है? बहुत अच्छे भाई है और हाँ, बहुत अच्छा अच्छा खाना भी खिलाए अच्छे अच्छे जगह में।
अच्छा अच्छा जगह पे।
यार सच में।
ठीक है, ठीक है, सेल्फी गोटे, सेल्फी गोटे। अच्छा, गाड़ीଟାକୁ ଆଗ କରିଦେବେ।
Bye bye Jagdalpur, bye. ଆମେ ଏବେ ରାତି 9ଟା, ରାୟଗଡ଼ା ଷ୍ଟେସନ ଏଇଟା, ଓହ୍ଲିଛୁ। ଟିକେ ଚା ଗରମ ଗରମ ପିଇବା ଆଉ ଟିକେ ଜଲଜିରା ଟିକେ ନେବି, ନେଇ ସାରିଲୁଣି ଅଲରେଡ଼ି। ତାପରେ ଟ୍ରେନ୍ ଛାଡ଼ିଦେବ। 25 ମିନିଟ୍ ଅଛି ନା, ବସି ବସି ବହୁତ ଗୋଡ଼ କାଟିଲାଣି, ସେଇଥିପାଇଁ ଟିକେ ଏଠି ଟେହଲୁଛି ବସିକିନା। ଏଇଆ ହେଉଛି କାମ। ଭଲ ଷ୍ଟେସନ, ବଡ଼ ଷ୍ଟେସନ, ସଫାସୁତୁରା ଅଛି, ଚଳିବ। କିନ୍ତୁ ମନ ଦୁଃଖ ଲାଗୁଛି, ସମସ୍ତେ ଏବେ ଘରକୁ ଫେରିବୁ ପୁଣି। ଆଜି ୟୁଜୁଆଲ ସେଇ ରୋଷେଇ କର, ଖାଅ, ଶୁଅ, ଉଠ, ଡେଲି କାମ।